ଆସନ୍ତାକାଲି ପବିତ୍ର ମହାଳୟା, ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବାର ଶେଷ ଦିନ। ଏଥି ନିମନ୍ତେ ବିନ୍ଦୁସାଗରଠୁ ଆରମ୍ଭ କରି ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଭିଡ଼ ଦେଖିବାକୁ ମିଳିବ। କେବଳ ଏଠି ନୁହେଁ, ବରଂ ଗଙ୍ଗାରୁ ଗୟା ପର୍ଯ୍ୟନ୍ତ କାଲି ପିଣ୍ଡଦାନ ଦିଆଯିବ। ଏହା ପରଠୁ ମାଙ୍କର ନବରାତ୍ରି ଆରମ୍ଭ ହେବ। ଶାରଦୀୟ ନବରାତ୍ରି ଆରମ୍ଭ ହେବାର ଠିକ୍ ପୂର୍ବରୁ ହିଁ ଯେଉଁ ଅମାବାସ୍ୟା ପଡ଼ିଥାଏ, ତାହାକୁ ପିତୃ ଅମାବାସ୍ୟା ବା ମହାଳୟା ବୋଲି କୁହାଯାଏ। ଏହି ଦିନ ପିତୃପୁରୁଷଙ୍କୁ ତିଳ ତର୍ପଣ ଦିଆଯାଇଥାଏ। ମହାଳୟା ଅମାବାସ୍ୟା ପିତୃପକ୍ଷର ହେଉଛି ଶେଷ ଦିନ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଆଶ୍ୱିନ ମାସର ଅମାବାସ୍ୟାକୁ ମହାଳୟା ଅମାବାସ୍ୟା କୁହାଯାଏ। ଏହାକୁ ସର୍ବପିତୃ ଅମାବାସ୍ୟା, ପିତୃ ବିସର୍ଜନ ଅମାବାସ୍ୟା ଏବଂ ମୋକ୍ଷଦାୟିନୀ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ଚଳିତ ବର୍ଷ ମହାଳୟା ଅମାବାସ୍ୟା ସମାପ୍ତି ପରେ ଶାରଦୀୟ ନବରାତ୍ରି ଆରମ୍ଭ ହେବ। ସବୁ ବର୍ଷ ଏହା ମହାଳୟା ଅମାବାସ୍ୟାର ପରଦିନ, ମାନେ ପ୍ରତିପଦା ତିଥିରେ ଶାରଦୀୟ ନବରାତ୍ରି ଆରମ୍ଭ ହୋଇଥାଏ। ଏବେ ଜାଣନ୍ତୁ ଏହି ମହାଳୟା ଅମାବାସ୍ୟାର ମହତ୍ତ୍ୱ କ'ଣ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ମହାଳୟା ଅମାବାସ୍ୟାର ମହତ୍ତ୍ୱକୁ ଉଲ୍ଲେଖ କରାଯାଇଛି। କୁହାଯାଏ, ଯେଉଁ ବ୍ୟକ୍ତିଙ୍କୁ ପିତୃପୁରୁଷଙ୍କ ମୃତ୍ୟୁର ତାରିଖ ଜଣାନଥାଏ, ସେମାନେ ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧ କାର୍ଯ୍ୟ କରିପାରିବେ। ପିତୃପୁରୁଷଙ୍କ ପ୍ରତି ଶ୍ରଦ୍ଧାଭାବ ଦେଖାଇବା ଉଚିତ। ପିତୃପକ୍ଷ ସମୟରେ ପିତୃଲୋକରୁ ପିତୃପୁରୁଷ ନିଜର ପ୍ରିୟଜନମାନଙ୍କ ପାଖକୁ କୌଣସି ନା କୌଣସି ରୂପରେ ଆସିଥାନ୍ତି। ଏହି କାରଣରୁ ପିତୃପୁରୁଷଙ୍କୁ ପ୍ରସନ୍ନ କରିବା ସହ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ନିଶ୍ଚିତ ଏହି ଅମାବାସ୍ୟାରେ ତିଳ ତର୍ପଣ କରନ୍ତୁ। ତର୍ପଣର ଅର୍ଥ ହେଉଛି ଜଳଦାନ, ଭୋଜନ ଦାନ କରି ଶ୍ରାଦ୍ଧ କରିବା। ମାନ୍ୟତା ଅନୁଯାୟୀ ପିତୃପକ୍ଷରେ ପିତୃପୁରୁଷ ଧରିତ୍ରୀରେ ପଶୁ, ପକ୍ଷୀ ଏବଂ ବ୍ରାହ୍ମଣଙ୍କ ରୂପରେ ନିଜ ପ୍ରିୟଜନଙ୍କ ସହ ସାକ୍ଷାତ କରିବାକୁ ଆସନ୍ତି। ଏଭଳି ଦିନରେ ପୂର୍ବପୁରୁଷଙ୍କୁ ଆତ୍ମତୃପ୍ତି ପାଇଁ ପବିତ୍ର ନଦୀରେ ତର୍ପଣ, ପିଣ୍ଡଦାନ ଏବଂ ବ୍ରାହ୍ମଣ ଭୋଜନ କରାଯାଏ। ଏହାଦ୍ୱାରା ପିତୃଦୋଷ ଏବଂ ବିଭିନ୍ନ ପ୍ରକାର କଷ୍ଟ ଦୂର ହୋଇଥାଏ। ଏଥିସହ ମହାଳୟା ଅମାବାସ୍ୟା ଦିନ ଧରିତ୍ରୀକୁ ଆସିଥିବା ପିତୃପୁରୁଷମାନେ ପୁଣି ଥରେ ଚାଲିଯାଇଥାନ୍ତି ନିଜ ଲୋକକୁ। Bureau report, K News Odisha.